ଟଙ୍କା ଦେଲେ ମିଳିବ ପକ୍କାଘର। ସହଜରେ ଲୋକେ ବିଶ୍ୱାସ କରିଗଲେ। ଧାର କରଜ କରି ସମସ୍ତେ ଟଙ୍କା ଦେଲେ। ଏବେ ମୁଣ୍ଡକାନ ଆଉଁସୁଛନ୍ତି ହିତାଧିକାରୀମାନେ। ଏନଜିଓ ସଂସ୍ଥା ନାଁ କହି ଗରିବ ଖଟିଆ ଲୋକଙ୍କଠୁ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। ଲୋକେ ଟଙ୍କା ଦେବାର ବର୍ଷ ପରେ ବି ଏପର୍ଯ୍ୟନ୍ତ କାହା ଚକଡ଼ାରେ ମାଟି ବି ଟିକେ ପଡ଼ିନି। ସେଇ ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି ହିତାଧିକାରୀମାନେ। ଯାଜପୁର ଜିଲ୍ଲା ବଡଚଣା ବ୍ଲକ ସିହା ପଞ୍ଚାୟତର ଲୋକମାନେ ଠକାମିର ଶିକାର ହୋଇଛନ୍ତି। ଲୋକଙ୍କୁ ଭୁଆଁ ବୁଲାଇ ଟଙ୍କା ପୁଟୁଳି ଧରି ବାବୁ ଜଣଙ୍କ ଦେଖା ଦର୍ଶନ ନାହିଁ।
ଆଜ୍ଞା, ଏନଜିଓ ସଂସ୍ଥା କ'ଣ କହିଲେ, ଆମେ ସେଇ ଗାଁ ଲୋକ, ଚିହ୍ନା ଲୋକ, ତେଣୁ କହିଲେ ତୁମେ ଘର ନାହିଁ, ଆମେ ଏନଜିଓର ଇନ୍ଦିରା ଆବାସ ଆସିଛି, ଆମେ କରିଦେବୁ, ତୁମେ ପଇସା ଦିଅ। ଆମେ ପଇସା ଦେଲୁ, କିନ୍ତୁ 2000 ଟଙ୍କା।
କେତେ ପଇସା ଦେଲ?
କିନ୍ତୁ ପଇସା ଫେରସ୍ତ ପାଇଲୁନୁ। 8 ମାସ ହେଲା ଏ ଘର ବି କହିଲେ ଘର ହେଇଯିବ ଆ ଭିତରେ, ଆମେ ଘର ବି ଛାଇଲୁନୁ। ତେଣୁ ଅସୁବିଧା ହେବାରୁ ଏଇ ପାଲ ପକେଇକି ରହିଛୁ ଆଉ ଘର ଫର ଭାଙ୍ଗିନୁ।
ଆମର ଏଇ ଯେଉଁ ଶ୍ରୀଧର ପ୍ରଧାନ ଆଉ ଜ୍ୟୋତି ସାହେବ ଆସି କହିଲେ ଆଉ ତୁମ ନାଁରେ ଘର ଗୋଟେ ଏନଜିଓ ସଂସ୍ଥା ଆଇଛି, ଆଉ ତୁମକୁ ଘର କରାଯାଇଯିବ, ଆଉ ତୁମେ ଆଉ 2200 ଟଙ୍କା ଆମକୁ ଦିଅ। ଆମେ କହିଲୁ କେବେ ଘର ହେବ? ନା ଘର ଏଇ ଏବେ ହେଇଯିବ 8 ଦିନ ଭିତରେ, ଆଉ ବାଲି ପଡ଼ିବ, ଭଲ ମନ୍ଦ ହେବ, ତୁମ ଘର ଫର ତାଡ଼ ତୋଡ଼ି ବାରି ତାଡ଼ି ଦିଅ, ଇଏ କରି ସେ କହିଲେ। ଆମେ କହିଲୁ ଏ ବର୍ଷ ହେଇଯିବ, ଆଉ ବର୍ଷ ପାଖାପାଖି ହେବ।
କେବେ କଥା?
ଆଉ ସେଇଟା ମୁଁ କହିଲି ଆଉ ପଇସା, କହିଲା ସାଙ୍ଗେ ସାଙ୍ଗେ ପଇସା ଦିଅ। ପଇସା ନେଇଦେଲି। ସେଥିରେ କହିଲେ ମୁଁ ଜ୍ୟୋତି ସାହୁ ପଇସା ନେଲା ମୋଠୁ।
ଏହିପରି ଭାବେ ପଞ୍ଚାୟତର ଶତାଧିକ ଲୋକେ ଠକାମିର ଶିକାର ହେଉଛନ୍ତି। ଠକମାନେ ଲକ୍ଷାଧିକ ଟଙ୍କା ଆଦାୟ କରିଥିଲେ ମଧ୍ୟ ଏଯାବତ୍ କାହାରି ଘର କରିନାହାନ୍ତି। ଟଙ୍କା ଦେଇଥିବା ଲୋକେ ଘର କରିବା ଆଶାରେ ଅପେକ୍ଷା କରି ରହିଥିବା ବେଳେ ସମ୍ପୃକ୍ତ ଠକ ସଂସ୍ଥା ସମୟ ଗଡ଼େଇ ଚାଲିଛି। ଏବେ ଲୋକେ ଦେଇଥିବା ଟଙ୍କା ଫେରସ୍ତ କରିବାକୁ ଜିଦ୍ ଧରିବାରୁ ତାଙ୍କୁ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଠକେଇ ଶିକାର ହୋଇଥିବା ଗ୍ରାମବାସୀ ବଡଚଣା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ସମ୍ପୃକ୍ତ ବ୍ୟକ୍ତିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁରରୁ ଗୁଲାମ ଘୋଷଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।